ନମସ୍କାର। ଆପଣ ଜାଣିଥିବେ, ମୁଁ ବର୍ତ୍ତମାନ ଗାଁକୁ ଆସିଛି। ତ ଗାଁରେ ଆସି ଦେଖିଲା ବେଳେ ଆମର ମାନେ ପିଲା ଦିନର ଗାଁ ହେଉଛି କେଶରା। କେଶରାର ଆମର ଜଣେ ଭାଇ ଅଛନ୍ତି ସଞ୍ଜୟ ବିଷୋଇ। ତ ସେ ଆମ ସହିତ ସୁରତରେ ରହୁଥିଲେ। ତ ସୁରତରୁ ଆସିବା ପରେ ସେ ନିଜସ୍ୱ ଉଦ୍ୟମରେ କିଛି ଜାଗା କିଣିଲେ। ଜାଗା କିଣି ଏଠି ଗୋଟେ ଫାର୍ମ କରିଛନ୍ତି। ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଖାଲି ସୁରତରେ ରହିଲେ ହେବନି, ଓଡ଼ିଶା ସରକାରଙ୍କ ତରଫରୁ ବି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅଛି। ପ୍ରୋଜେକ୍ଟ ମାଧ୍ୟମରେ ଆପଣ ପ୍ରୋଜେକ୍ଟ ଲୋନ୍ ବି ଆଣିପାରିବେ। ଲୋନ୍ ଆଣି ଆପଣ କିଛି କୃଷି ଉଦ୍ୟୋଗ କରିପାରିବେ। ତ ଆମର ସହିତ ସଞ୍ଜୟ ଭାଇ ଅଛନ୍ତି। ତ ସଞ୍ଜୟ ଭାଇ ଗୋଟେ ଫାର୍ମ କରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ତରଫରୁ କିଛି ଲୋନ୍ ଆଣିଛନ୍ତି। ଲୋନ୍ ଆଣି ଗୋଟେ ଫାର୍ମ କରିଛନ୍ତି। ଭାଇ, ଆପଣ ସୁରତରେ ରହୁଥିଲେ, ତ କେତେ ବର୍ଷ ରହିଥିଲେ, କ'ଣ କ'ଣ ସବୁ ମାନେ କ'ଣ କହିବେ, ନିଜର କାହାଣୀ କ'ଣ କହିବେ ସବୁ? ଆଜ୍ଞା।
9th class ସାରି ମୁଁ ଗୁଜୁରାଟରେ କାମ କରୁଥିଲି। ତାପରେ ପରେ ମୋର ମ୍ୟାରେଜ୍ ହେଲା 2005ରେ। ତାପରେ ମୁଁ ଏଇଟା ଗାଁରେ ସେଟଲ୍ ହେଇଥିଲି। ମୋର ବାପାଙ୍କର ଜମିବାଡ଼ି ଥିଲା, ଗୋଟେ ଚାଷ କଲି, ଟ୍ରାକ୍ଟର ଗୋଟେ ଆଣିଲି। ଟ୍ରାକ୍ଟର ଆଣି ଚାଷବାସ କରି କିଛି କିଛି ମୁଁ ଉନ୍ନତି ହେଲି। ଗାଁରେ କିଛି କିଛି ବି କାମ କରିକିରି, କାମ କରୁଥାଇ, ଟ୍ରାକ୍ଟର ବୁଝୁଥାଇ, ଚାଷବାସ କରିକିରି ମୁଁ ଗୋଟେ ଷ୍ଟାଣ୍ଡାର୍ଡ଼ ହେଲି ନିଜେ। ତାପରେ ମୁଁ ଜାଣିବାକୁ ପାଇଲି, ବ୍ଲକ୍ ଥ୍ରୁରୁ ଗୋଟେ ମିଟିଂ ଆଟେଣ୍ଡ କରିଥିଲି। ସେ ମିଟିଂରେ ଆମର ବ୍ରହ୍ମପୁର ଆପିକଲରୁ ଆସିଥିଲେ ସାର୍, ନୂଆ ସାର୍ ବୋଲି ଆସିଥିଲେ। ସେ ଯେହେତୁ ମୁଁ କୃଷକ ସାଥୀ ଅଛି, ଆଉ ମୋତେ ବାଧ୍ୟ ହେଲି, ତମେ ଗୋଟେ ଏମ୍କେଆଇରେ ଗୋଟେ ଫାର୍ମ କର, ଏମ୍କେଆଇରେ ଗୋଟେ କର, ତମ ଭଲ ସବସିଡ଼ି ଅଛି ଆଉ ଭଲ ତମ ପାଇଁ ଏଇଟା ଭଲ ହେବ କି ଆମର ବ୍ଲକରେ ଆଜି ପର୍ଯ୍ୟନ୍ତ କିଏ ହେଇପାରୁନି, ଆପଣ ଗୋଟେ ଏଇଟା କରିବେ। ମୋତେ ବାଧ୍ୟ କଲେ, ଯେହେତୁ ବିଡ଼ିଓ ସାର୍ ବି ଥିଲେ ସେଠି। ଆଉ ନାଇଁ, ଏଇଟା କର ସଞ୍ଜୟ, ମୋତେ କହିଥିଲେ, ସବୁ ଆଗ୍ରହ କରିଥିଲେ, ମୁଁ ସେଇଟା ରାଜି ହେଇଥିଲି। ଆରେ ମୋର ଜାଗାଟା ଏଇଟା ମୁଁ କିଣିଥିଲି ମୋ ନିଜ ନାଁରେ, ଯେହେତୁ ପଡ଼ିଆ ଜାଗାଟା ଜଙ୍ଗଲରୁ ଲାଗିକି ଅଛି।
ଏଇଟା କୋଉଠି ପ୍ରୋଜେକ୍ଟ କରିଛନ୍ତି ଏଇଠି?
ଏଇଟା ରଙ୍ଗାବାଲି।
ରଙ୍ଗାବାଲି ପ୍ରୋଜେକ୍ଟ କରିଛନ୍ତି। ଆଚ୍ଛା, ପ୍ରୋଜେକ୍ଟ ପାଇଁ ସରକାରଙ୍କ ତରଫରୁ କ'ଣ କ'ଣ ଆପଣଙ୍କୁ ସହଯୋଗ ଦିଆଯାଉଛି?
ସରକାର ମାନେ ଆମକୁ କହିଲେ, ଆପଣ ପ୍ରୋଜେକ୍ଟ କଷ୍ଟ ଆମେ 50% ଛାଡ଼, ମିସେସ୍ଙ୍କ ନାଁରେ କଲେ 50% ଛାଡ଼, ଯେହେତୁ ମୋ ନାଁରେ କଲେ 40% ଛାଡ଼ ରହିବ। ସେଇଟା ମୋତେ କହିଥିଲେ। ମୁଁ ତାକୁ ଯେମିତି ଆରମ୍ଭ କଲି ପ୍ରୋଜେକ୍ଟ ରିପୋର୍ଟ, ମୁଁ ଭୁବନେଶ୍ୱର ଯାଇକିରି କଲି ସେଇଟା ଆପିକଲରୁ। ଆଉ ବ୍ୟାଙ୍କ ଲୋନ୍ ପାଇଁ ମଧ୍ୟ ବହୁତ ଦୌଡ଼ିବାକୁ ପଡ଼ିଲା, ଗୋଟେ 6 ମାସ ଖଣ୍ଡେ ଦୌଡ଼ିବାକୁ ପଡ଼ିଲା ଲୋନ୍ ପାଇଁ, ଯେହେତୁ ବ୍ୟାଙ୍କ ଲୋନ୍ ନହେଲେ କିଛି ହେଇପାରିବନି। ଆମେ ନିଜସ୍ୱ ପଇସାରେ କିଛି କରିପାରିବାନି, ଏତେ ପଇସା କରିପାରିବାନି।
ହେଲେ ଫାର୍ମିଂ ଆପଣ କରୁଛନ୍ତି, କ'ଣ କରୁଛନ୍ତି ଫାର୍ମିଂରେ?
ଏମିତି ଏଇଟା ମୁଁ ତ ଆଗରୁ ଧାନ ଚାଷ ହିଁ ମୋର ମୁଖ୍ୟ ଥିଲା। ଧାନ, ମୁଗ, ବିରି ଏସବୁ ମୁଁ କରିଥାଏ ଟ୍ରାକ୍ଟରରେ। ଆଉ ପନିପରିବା ଚାଷ ମୁଁ ଯେହେତୁ କରିପାରୁନଥାଏ, ଛେଳି ଫାର୍ମ ପାଇଁ ମୁଁ ଗୋଟେ ତା ଡିସିସନ୍ ନେଲି ଯେ ଛେଳି ଫାର୍ମ କଲେ ମୁଁ ଦୁଇ ତିନି ଚାରିଟା ଲୋକ ରଖି ସେମାନଙ୍କୁ ବାହାରେ ଆଉ ଜଙ୍ଗଲ ପାଖ ବାହାରେ ଚରେଇ ବୁଲିବେ, ପ୍ଲସ୍ କିଛି ଆମେ ଦାନା ପାଣି ତାକୁ ମେସିନ୍, ମୁଁ ବାହାର କଥା ବୁଝେ, ଲୋକ ତାକୁ ଜାଗ୍ରତ କଲେ ମୁଁ ଡିସିସନ୍ ନେଲି ଯେ ମୋ ଦ୍ୱାରା ଏଇଟା ହେଇପାରିବ।
ହଁ ହଁ
ତ ମୁଁ ଏଇଟା ବାଧ୍ୟ ହେଲି, ଗୋଟେ ଛେଳି ଫାର୍ମ ପାଇଁ ହେଲି, ଗୋଟ୍ ଫାର୍ମ କଲି। ଯେହେତୁ ଏଇଟା 53 ଲକ୍ଷର ପ୍ରୋଜେକ୍ଟଟା ଏଇଟା, ଯେହେତୁ ଆମକୁ ଛାଡ଼ ଅଛି ଏଥିରେ ସରକାରଙ୍କ ତରଫରୁ।
ତ କେତେ ବର୍ତ୍ତମାନ ଛେଳି ଅଛି ରଖିଛନ୍ତି ଏବେ?
ବର୍ତ୍ତମାନ ଏଇଟା 300 ଛେଳି ଅଛି।
300 ଛେଳି ରଖିଛନ୍ତି।
300 ଛେଳି। 300 ଛେଳିରେ ମୁଁ ଏଇଟା ଫାର୍ମଟା ଆରମ୍ଭ କରୁଛି।
ହଁ ହଁ ହଁ
ହେଲେ ଏଇଟା ମୋର ଯେତିକି ଜାଗା ମୁଁ କରିଛି, ସେଟା ମୋର 1000 ଛେଳି ରହିବ। 800ରୁ 1000 ଛେଳି ରହିବ।
ହଁ ହଁ
ଏଠି ମୁଁ 300 ଆକୁ ମୁଁ ଠିକରେ ଗୋଟେ 4 ବର୍ଷ 3 ବର୍ଷ ଆକୁ ମୁଁ ଠିକରେ ଚଳେଇଲା ପରେ ଦେଖିବି। ଯେହେତୁ ଆସ୍ତେ ଆସ୍ତେ ବିକା କିଣା, ଯେହେତୁ ଏବେ ତ ନୂଆ ନୂଆରେ ହେଇଛି, ଗୋଟେ ମାସେ ହେଲା ଛେଳି ଆଣିଛି ମୁଁ। ଆଉ ତାକୁ ମୁଁ ଠିକରେ ଜାଗତର ମୋର LI ମଧ୍ୟ ଆସୁଛନ୍ତି ଦେଖିବା ପାଇଁ, ଟ୍ରିଟମେଣ୍ଟ ପାଇଁ, ତାର
ଆଚ୍ଛା, ଗୁଡ଼ିଏ ଲୋକ ସୁରତରେ ଆମର ଗୁଡ଼ିଏ ଭାଇ ରହୁଛନ୍ତି, ତ ସେମାନଙ୍କୁ କ'ଣ କହିବେ ଆପଣ? ମାନେ ଏତେ ମାନେ 12 ଘଣ୍ଟାରୁ 24 ଘଣ୍ଟା, 36 ଘଣ୍ଟା ପର୍ଯ୍ୟନ୍ତ ବେଳେବେଳେ କାମ କରିବାକୁ ପଡ଼ୁଛି, ସେମାନଙ୍କୁ କ'ଣ କହିବେ? ମାନେ ଆପଣଙ୍କ ଭଳି ଆପଣ ଯେଉଁ ଯେମିତି ଗୋଟ୍ ଫାର୍ମିଂ କରୁଛନ୍ତି, ତ ଏମିତି କ'ଣ କହିବେ, ତ ସେମାନେ ଯେମିତି ସୁରତ ଛାଡ଼ି ନିଜ ଗାଁକୁ ଆସି ସେଟଲମେଣ୍ଟ ହେବେ?
ଚାଷ କଲେ ଆରାମସେ ଗୋଟେ ପରିବାର ଚଳିଯିବ, କିଛି ବିଦେଶ ଯିବାକୁ ଦରକାର ପଡ଼ିବନି। କାରଣ ନିଜ ଉପରେ ରହିଲା ସେଇଟା, ଆମେ ନିଜ ପରିଶ୍ରମ କିଛି କରିବାକୁ ପଡ଼ିବ। ହାର୍ଡ଼ ପରିଶ୍ରମ କରିକିରି ଆମେ ତାପରେ ମଧ୍ୟ ଆମେ ଲୋକ ରଖିକିରି ବସିକିରି ଆମେ ଦୁଇ ପଇସା ଇନକମ୍ କରିବା। ଫାଷ୍ଟ ଆମେ ହାର୍ଡ଼ ପରିଶ୍ରମ କରିବାକୁ ପଡ଼ିବ। ଚାଷରେ ବି ବହୁତ ପ୍ରକାର ସରକାରଙ୍କର ବହୁତ ଜିନିଷ ଅଛି। ଆମେ ଗୋଟେ ଭୂମି 2 4 ଗଣ 5 ଗଣ ଥିଲେ ମଧ୍ୟ ସେ ଆରାମସେ କିଛି ବାହାରକୁ ଯିବାକୁ ପଡ଼ିବନି। ଯାହାର ସାଧାରଣ ଗୋଟେ 4-5 ଏକରଟି ଜମି ଥିଲେ ବି ସେ ଭଲ ଚାଷ ଏଇଟା କରିକିରି ସେ ବର୍ଷକୁ 3-4 ଲକ୍ଷ ରୋଜଗାର କରିପାରିବ ଏକରଟି ଜମିରେ। ମାତ୍ର କରିବାକୁ ପଡ଼ିବ, ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆଜି 5 ଜଣ ସେଇଟା ଆମେ ଖଟେଇବା, ନିଜେ ବି ଖଟିବା। ଖଟିଲେ ଆମକୁ କିଛି ଅସୁବିଧା ନାହିଁ। ଗାଁରେ ବି ବହୁତ ଲୋକ, ଆଉ ଯେତେ ଗାଁରେ ତ ସମସ୍ତେ ବଞ୍ଚୁଛନ୍ତି ନା। ହଁ, ବାପା ମା ଆଜି କେମିତି, ଆଗେ ଲୋକ କେମିତି ଚାଷବାସ କରି ହିଁ ବଞ୍ଚୁଥିଲେ। ଆମ ବାପା ତ ଚାଷ ହିଁ କରୁଥିଲେ, ହଳ ଫଳ ସବୁ ଆମର ଥାଏ, ଗାଈ ଗୋରୁ ସବୁ, ଛେଳି ମେଣ୍ଢା ଆମର ପୂର୍ବରୁ ଥାଏ।
ଭାଇନା, ଆପଣ ଏଇଠି ଗୋଟେ ସେଡ୍ କରିଛନ୍ତି। ସେଡ୍ କରିଛନ୍ତି ତ ସେଡ୍ କରିବା ସମୟରେ ଆପଣ କ'ଣ କ'ଣ ସବୁ ମାଲ ମେଟେରିଆଲ କେଉଁଠୁ ଆଣିବାକୁ ପଡ଼ିଲା, କେମିତି କ'ଣ କଲେ, ସେ ବିଷୟରେ କ'ଣ କହିବେ?
ତ ମୁଁ ତ ଏଇଟା ଠିକା ଦେଇଥିଲି, ଆମର ନିଜ ସମ୍ପର୍କୀୟ ଲୋକ ଥିଲେ, ଜାଣିଥିଲେ କାମ, ବାହାରେ କେରଳରେ କରୁଥିଲେ। ସେମାନଙ୍କୁ କହିଲି, ମୁଁ ମାଲ ମେଟେରିଆଲ ବ୍ରହ୍ମପୁର ଆମର ଆଣିଲି, ସାହୁ ବ୍ରଦର୍ସ, ସେଇଠୁ ସବୁ ଲୁହା ଟିଣ ଫିଣ ସବୁ ଆଣିଲି। ଆଉ ଯେଉଁ ଏ ଯେଉଁ ଇଟା କଂକ୍ରିଟ କାମ, ସେଇଟା ମୁଁ ନିଜେ ଲୋକ ଲଗେଇକି କରିଥିଲି। ମୁଁ ତ ମୋର ଟ୍ରାକ୍ଟର ଥିଲା, ମୁଁ ସାମାନ ମାଲ ମେଟେରିଆଲ ଆଣିକିରି, ଯେହେତୁ ମୁଁ ଏଇଟା କରୁଛି, ପିଲର ଗୁଡ଼ିକ ମୁଁ କରୁଛି। ଆଉ ଏ ଟିଣ ସେଠି ଯେଉଁ ଲୁହା ଫୁହା ଯାହା ଅଛି, ମୁଁ ସେଇଟା ସାହୁ ବ୍ରଦର୍ସ ବ୍ରହ୍ମପୁରରୁ ମଗେଇଲି, ଡାଇରେକ୍ଟ ସେଇଠି ପଇଡ଼ ଦେଲେ। ଦେଇକି ମୋର ଲୋକ ଲାଗିଗଲେ, ସେଠାରେ କରୁଛନ୍ତି। ତାଙ୍କୁ ଗୋଟେ 2 ମାସ ଲାଗିଲା ସେଟ୍ଟା କରିବା ପାଇଁ। ମୋତେ ଫାଉଣ୍ଡେସନରୁ ଏଇଟା କରିବା ପାଇଁ ମୋତେ ବି 2-3 ମାସ ଲାଗିଲା। 4-6 ମାସ ଭିତରେ ଏଇଟା ମୁଁ କମ୍ପ୍ଲିଟ୍ କରିଥିଲି ସେଟା।
ସଞ୍ଜୟ ଭାଇ ଯେତେବେଳେ ସୁରତରେ ରହୁଥିଲେ, ସୁରତରେ କେତେ ବର୍ଷ ଆପଣ ରହୁଛନ୍ତି?
ସୁରତରେ 15 ବର୍ଷ ରହିଲି।
15 ବର୍ଷ ରହିଛନ୍ତି। ତ 15 ବର୍ଷ ରହିବା ପରେ ସେ ବର୍ତ୍ତମାନ କିଛି ଜାଗା କିଣିଛନ୍ତି। ଜାଗା କିଣି ଏଠି ଧାନ ଲଗେଇଛନ୍ତି। ଧାନ ଲଗାଇବା ସହିତ ମାନେ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ସ୍କିମ୍ ଅଛି କୃଷି ଯୋଜନାରେ, ତ ସେ ବର୍ତ୍ତମାନ ଛେଳି ଫାର୍ମ କରିଛନ୍ତି। ତ ଆପଣ ଭାଇନା, କେତେ ଏକରରେ ଆପଣ ଧାନ ଚାଷ କରୁଛନ୍ତି?
ମୋର ବର୍ତ୍ତମାନ ଏବେ ଏଇଠି 6 ଏକର ଜମିରେ ଧାନ ଚାଷ କରୁଛି।
ହଁ ହଁ ହଁ
ଏକରଟି ଏଇଠି ମୋର ସେଡ୍ ପ୍ଲସ୍ ତାକୁ ଖଳା ଫଳାରେ ଗୋଟେ ଏକରଟି, ଆଉ କିଛି ପନିପରିବା ଚାଷ ପାଇଁ 2 ଏକର ମୁଁ ରଖିଛି।
ହୁଁ ହୁଁ ହୁଁ
ସବୁ ମିଶିକି ଗୋଟେ 8 ଏକର ଜମିରେ ଏଇଟା ମୁଁ କରୁଛି।
ତ ଦେଖନ୍ତୁ, ଆମେ ସୁରତରେ 12 ଘଣ୍ଟାରୁ 24 ଘଣ୍ଟା, 36 ଘଣ୍ଟା ପର୍ଯ୍ୟନ୍ତ ଆମେ ରହି କଷ୍ଟ ପଡ଼ୁଛନ୍ତି। ତା ଅପେକ୍ଷା ଆପଣ ନିଜେ ଓଡ଼ିଶାରେ ରହି ମଧ୍ୟ ଚାଷବାସ କରିବା ସହିତ ନିଜର ପରିବାର ସହିତ ରହିପାରିବେ। ବହୁତ ଭଲ ପଦକ୍ଷେପ ନେଉଛନ୍ତି। ଭାଇ, ବାର୍ଷିକ କେତେ ଟଙ୍କା ଆପଣ ଏଥିରୁ ଇନକମ୍ ହେଇପାରୁଛି ଆପଣଙ୍କର?
ମୁଁ ତ ଏବେ ନୂଆ ନୂଆରେ ଧାନ ଚାଷ କିଛି ନହେଲେ ମୁଁ ଗୋଟେ 2 ଲକ୍ଷ ଟଙ୍କାର ଧାନ ବିକିବି। ପ୍ଲସ୍ ମୋର ଛେଳି ବର୍ଷକୁ ଯଦି ମୁଁ ତାକୁ ଠିକରେ କଲି, ନୂଆ ତ ଏବେ ଆରମ୍ଭ କରିଛି, ଫିର୍ ବି ମୁଁ ଭାବିଛି 10 ଲକ୍ଷ ମୋର ଛେଳିରେ।
10 ଲକ୍ଷ ମାନେ ଗାଁରେ ରହି ଏତେ
ମାସିକ ଲକ୍ଷେ ଟଙ୍କା ମୁଁ ରୋଜଗାର କରିପାରିବି।
ବାର୍ଷିକ ମାସିକ ଲକ୍ଷେ ଟଙ୍କା ରୋଜଗାର କରିପାରିବେ। ତ ଏତେ ସୁନ୍ଦର ଆମର ଓଡ଼ିଶାରେ ମାନେ ଏତେ ସୁଯୋଗ ଥାଇ ମଧ୍ୟ ଆମେ ସୁରତ କାହିଁକି ଯିବା? ତ ନିଶ୍ଚୟ ଆପଣ ଯେତେବେଳେ ଗାଁକୁ ଆସିଥିବେ, ଆସିବେ ତ ଭାଇଙ୍କର ଫାର୍ମ ଆମର ରଙ୍ଗାବାଲି, ନୂଆଗଡ଼ ପଞ୍ଚାୟତର ରଙ୍ଗାବାଲି ଅଛି, ସେ ରଙ୍ଗାବାଲିରେ ସେ ଫାର୍ମ କରିଛନ୍ତି। ଆସନ୍ତୁ, ଭାଇଙ୍କ ସହିତ ମିଶନ୍ତୁ ଆଉ କେମିତି କ'ଣ ଫାର୍ମିଂ କରିବେ, କ'ଣ କରିବେ, ସେ ବିଷୟରେ ବି ଜାଣିପାରିବେ ଆପଣ। ଏବେ ଜଷ୍ଟ ଭାଇ ନୂଆକିରି ଫାର୍ମ ଆରମ୍ଭ କରିଛନ୍ତି। 300 ଛେଳିର ଗୋଟେ ପ୍ରୋଜେକ୍ଟ ତାଙ୍କେ ଏବେ କରିଛନ୍ତି। ତ ଧୀରେ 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 ତାର ଇନକ୍ରିମେଣ୍ଟ ହେବ। ଭାଇ ଯେଉଁ ପରିସ୍ଥିତିରେ ମାନେ ବର୍ତ୍ତମାନ ଇଏ କରୁଛନ୍ତି, ମାସିକ ସେ ଲକ୍ଷେ ଟଙ୍କା ଇନକମ୍ କରିବା ପାଇଁ ସେ ଆଶା ରଖିଛନ୍ତି। ତ ଭାଇଙ୍କର ଯାତ୍ରା ଆହୁରି ଶୁଭଙ୍କର ହଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।